ପିଲାମାନେ, କାହା ପାଇଁ ନିଜକୁ ବଦଳାଇବାକୁ ଚେଷ୍ଟା କରନି। ତୁମେ ଯେମିତି ସବୁବେଳେ ସେମିତି ହେଇ ରୁହ। ଅନ୍ୟ ଭଳି ହେବାକୁ ଚାହିଁବ ତ ନା କେବେ ବି ଅନ୍ୟ ଭଳି ହେଇପାରିବ, ନା ନିଜକୁ ଆଉ ତୁମେ ପାଇପାରିବ। ସବୁକିଛି ହରେଇଦେବ। ତେଣୁ ମାଲିକ ତୁମକୁ ଯେମିତି ଗଢ଼ିଛନ୍ତି, ଠିକ୍ ସେମିତି ରହିବାକୁ ଚେଷ୍ଟା କର। ମାଲିକର ଆଖିରେ ସମସ୍ତେ ଏଇଠି ସମାନ। ତେଣୁ ନିଜକୁ ବଡ଼, ଅନ୍ୟକୁ ଛୋଟ, ଏସବୁ ଭାବିବା ଭୁଲ ଅଟେ। ପିଲାମାନେ, କେବେ ବି କାହାକୁ ହଇରାଣରେ ପକାଅନି, ନଚେତ୍ ହଇରାଣରେ ନିଜେ ପଡ଼ିଯିବ। ମାଲିକ ନା ଫୁଲ ଫଳ ଏସବୁ ଦରକାର କରନ୍ତିନି, ସେ କେବଳ ଭକ୍ତି ଦେଖନ୍ତି, କାହା ମନରେ କେତେ ଭକ୍ତି। ଆଉ ତୁ କ'ଣ ଭାବୁଛୁ ତୋଠାରୁ ମୁଁ ସେଗୁଡ଼ା ଆଶା ରଖିଛି? ନା ପିଲାମାନେ, ମୁଁ ତ କେବଳ ତୋ ମନରେ ଥିବା ମୋ ପ୍ରତି ଶ୍ରଦ୍ଧା ଓ ଭକ୍ତିକୁ ଦେଖୁଛି। ସେଥିରେ ତ ମୋ ପେଟ ପୁରି ଯାଉଛି, ମୋର ଆଉ କ'ଣ ଦରକାର? ତୋ ଭକ୍ତିରେ ବହୁତ ଶକ୍ତି ଅଛି। ତୁ ଜୀବନ ଯୁଦ୍ଧରେ ନିଶ୍ଚୟ ଜିତିବୁ। ଏ ଆଶୀର୍ବାଦ ମୁଁ ତୋତେ ଦେଉଛି। ତୋର କଲ୍ୟାଣ ହେଉ, ଖୁସିରେ ରହ।